ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମହାପ୍ରଭୁଙ୍କର ସୁନାବେଶ। ତ ଆମ ଘରେ ଏବେ ମହାପ୍ରଭୁଙ୍କର ସୁନାବେଶ ସରିଛି। ତ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ତ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଆପଣମାନଙ୍କୁ ଦେଖାଉଛି ଆମ ମହାପ୍ରଭୁଙ୍କର ସୁନାର ବେଶ କେମିତି ଲାଗୁଛି, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଦଉଛି, ପ୍ରାର୍ଥନା ଦଉଛି ବା। 1857 ନା 1857। ତୁ ତାହେଲେ ନାନୀ ଲଗେଇଦେ, ମତେ ଗୋଟେ ଆସେନି। ହଁ, ସେ ଟ୍ୟୁସନ୍ ଯାଇଥିଲା ତ ସେ ଲିଜି ଘରକୁ କଣ ଗଲା ଭାରି। କଣ ଘରେ କଦଳୀ ହେଇଥିଲା, ତାଙ୍କ ଘରକୁ ଦିଆହେଲା, ସେଥିପାଇଁ ସେ ସିଆଡ଼େ ପଳେଇଲେ। ଆଉ
ତ ଦେଖନ୍ତୁ, ଆମ ମହାପ୍ରଭୁ କେତେ ସୁନ୍ଦର ଭାବରେ ବେଶ ହେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଯାଇଥିଲା କାଲି ପୁରୀ। ସକାଳୁ ଆସି ପହଞ୍ଚିଲା। ସିଏ ପୂଜା କଲା, ସିଏ ତାକୁ ଭଳିଆ କାମ କରିପାରିବେ କରନ୍ତି। ଆଉ
ତ ଏପଟେ ଆମ ଘରେ ଠାକୁର ସୁନାବେଶ ହେଇଛନ୍ତି, ସେପଟେ ଆମ କୁନି ଠାକୁର ମଧ୍ୟ ରଥରେ ସୁନାବେଶ ହେଇଛନ୍ତି। ତ ସେପଟକୁ ଚାଲନ୍ତୁ ବି ଦେଖିବା। ଚାଲନ୍ତୁ ଦେଖିବା ଆମ କୁନି ଠାକୁରଙ୍କର ସୁନାବେଶ। ଦେଖନ୍ତୁ, ଆମ କୁନି ଠାକୁର କେତେ ସୁନ୍ଦର ଭାବରେ ସୁନାର ବେଶ ହେଇକି ରଥ ଉପରେ ବସିଛନ୍ତି। ତ ଠାକୁରଙ୍କର ସବୁ ନୀତିକାନ୍ତି ସବୁ ହେଉଛି। ତ ଯାହା ଯେତିକି ଆମେ ପାରୁଛୁ କରୁଛୁ। ଆପଣମାନେ ଯଦି ଠାକୁରଙ୍କର ଆଉ ସବୁ ବ୍ଲଗ୍ ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।